କାକଟପୁର ବ୍ଲକ ନୀଳକଣ୍ଠପୁର ଗାଁ। ପ୍ରାଚୀ ନଦୀ କୂଳରେ ଥିବା ଏହି ଗାଁରେ ବିରାଜମାନ କରିଛନ୍ତି ବିଷ୍ଣୁଙ୍କ ସ୍ୱରୂପ ମାଧବାନନ୍ଦ ଜୀଉ। ପୁରାଣ ବର୍ଣ୍ଣିତ ବିଷ୍ଣୁଙ୍କ ସ୍ୱରୂପ ଭାବେ ନାମରେ ପୂଜା ପାଉଛନ୍ତି ମାଧବାନନ୍ଦ ଜୀଉ। ଏତେ ସୁନ୍ଦର ସେ ମୂର୍ତ୍ତି, ଯାହାକୁ ଦେଖିଲେ ଆଖି ଲାଖିଯାଏ, ମନରେ ଆସିଯାଏ ଭକ୍ତିର ଜୁଆର। ଲାଗିବ ବୋଧହୁଏ ସେହି ଭଗବାନଙ୍କ ନିର୍ଦ୍ଦେଶ ଓ ଆଶୀର୍ବାଦରେ ଶିଳ୍ପୀଟି ଗଢ଼ିଦେଇଛି ଏହି ମୂର୍ତ୍ତି। ପୌରାଣିକ ମତ ଅନୁଯାୟୀ ପ୍ରାଚୀ ନଦୀ ଅବବାହିକାରେ ଦ୍ୱାଦଶ ଶୈବପୀଠ ଓ ଦ୍ୱାଦଶ ମାଧବ ପୀଠ ରହିଛି। ଏ ମଧ୍ୟରୁ କାକଟପୁର ନିକଟରେ ଥିବା ନୀଳକଣ୍ଠପୁର ଗ୍ରାମର ମାଧବାନନ୍ଦ ଜୀଉ ପୀଠ ଅନ୍ୟତମ। ଏଠାରେ ଭଗବାନଙ୍କ ରୂପ ଯେମିତି ମନମୋହକ, ତାଙ୍କର ଦିବ୍ୟ ଆଳତି ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ କରନ୍ତି ଅନେକ ଭକ୍ତ। ତେବେ ଏହି କାରଣରୁ ଭକ୍ତମାନେ ଏହି ଦିବ୍ୟ ଆଳତି ଦର୍ଶନ ପାଇଁ ଏଠାକୁ ଛୁଟି ଆସିଥାନ୍ତି। ଆସନ୍ତୁ ଜାଣିବା ପ୍ରଭୁ ମାଧବାନନ୍ଦ ଜୀଉଙ୍କ ବିଷୟରେ।
ପୌରାଣିକ କଥାବସ୍ତୁ ଏବଂ ପୌରାଣିକ କୀର୍ତ୍ତିରାଜିରେ ଭରପୁର ହୋଇ ରହିଛି ପ୍ରାଚୀ ନଦୀର ଅବବାହିକା। ପୁରାଣରୁ ଯାହା ଜଣାପଡ଼େ, ଏହି ପ୍ରାଚୀ ନଦୀ ଅବବାହିକାରେ ଅନେକ ଲୀଳା କ୍ଷେତ୍ର ସାଧିତ ହୋଇଛି। ଏଠାରେ ଅନେକ ମହାପୁରୁଷ ଆସି ସେମାନଙ୍କର ଲୀଳା ସଂସ୍ଥାପନ କରିଛନ୍ତି। ଏହି ପ୍ରାଚୀ ନଦୀର ଅବବାହିକାରେ ଦ୍ୱାଦଶ ଶମ୍ଭୁପୀଠ ଓ ଦ୍ୱାଦଶ ମାଧବ ପୀଠ ରହିଛି ବୋଲି ସ୍କନ୍ଦ ପୁରାଣରୁ ଜଣାଯାଏ। ସେଇଭଳି ଏକ ମାଧବ ପୀଠ ହେଲା କାକଟପୁରର ନୀଳକଣ୍ଠପୁର ଗାଁ ପାଖରେ ରହିଛି ମାଧବାନନ୍ଦ ଜୀଉଙ୍କ ମନ୍ଦିର। ଏହି ମାଧବାନନ୍ଦଙ୍କର ଯେଉଁ ପାଷାଣ ପ୍ରତିମାଟାକୁ ଦେଖିଲେ ନିଶ୍ଚିନ୍ତ ଏହା ହଜାର ହଜାର ବର୍ଷ ତଳରୁ ବୋଲି ଅନୁମାନ କରାଯାଇଥାଏ। ତେଣୁ ଏଇ ଯେଉଁ ମାଧବାନନ୍ଦ ଜୀଉଙ୍କର କ'ଣ ରହିଛି ଐତିହ୍ୟ, କ'ଣ ରହିଛି ପୁରାଣ ବର୍ଣ୍ଣିତ ଗାଥା କ'ଣ ରହିଛି, ଆମ ସହିତ ଅଛନ୍ତି ଗବେଷକ ରହିଛନ୍ତି ତ୍ରିଲୋଚନ ମିଶ୍ର ମହୋଦୟ ରହିଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ଏଭଳି ଭାବରେ ପୌରାଣିକ କୀର୍ତ୍ତିରାଜି ରହିଛି ଏଇ ମାଧବ ମନ୍ଦିରକୁ ନେଇ, ସିଧାସଳଖ ତାଙ୍କ ସହିତ କଥା ହେବା। ଆଜ୍ଞା, କେ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କିଭଳି ଭାବରେ କହିବେ ମାଧବାନନ୍ଦ ଜୀଉଙ୍କର ଯେଉଁ ମନ୍ଦିର ରହିଛି ତା ସହିତ ପୁରାଣର କ'ଣ ସମ୍ପର୍କ ରହିଛି, କେଉଁଠୁ ସେ ଆସିଲେ, ଆଗରୁ କେଉଁଠି ଥିଲେ, ବର୍ତ୍ତମାନ କେମିତି ସେଠିକି ଆସିଲେ?
ଜୟ ଜଗନ୍ନାଥ। ଜଗନ୍ନାଥ ସଂସ୍କୃତିର ଲୀଳାକ୍ଷେତ୍ର ହେଉଛି ପବିତ୍ର ପ୍ରାଚୀନ ନଦୀ ଅବବାହିକା। ଜଗନ୍ନାଥ ଆସି ଆବିର୍ଭାବ ହେବା ପୂର୍ବରୁ ମାଧବ ଦେବଙ୍କର ପୂଜା ହେଉଥିଲା, ନୀଳମାଧବଙ୍କର ପୂଜା ଶ୍ରୀକ୍ଷେତ୍ରରେ ଥିଲା। ଆମର ଯେ ବିଶ୍ୱାବସୁ ଥିଲେ ଶବର ରାଜା, ସେ ନିଜେ ପୂଜା କରୁଥିଲେ। ରାଜର୍ଷି ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଆସିଲେ ଶ୍ରୀକ୍ଷେତ୍ରକୁ, ସେ ସମୟରେ ମାଧବ ମୂର୍ତ୍ତି ଅନ୍ତର୍ଧ୍ୟାନ ହେଇଯିବା ଫଳରେ ବିଶ୍ୱାବସୁ ଭାଙ୍ଗି ପଡ଼ିଥିଲେ। କିନ୍ତୁ ଅନ୍ତର୍ଧାନ ହେବା ପଛରେ ଏକ କାହାଣୀ ଅଛି ଯେ ପ୍ରଚାର ହେଇଗଲା ଯେ ମାଧବାନନ୍ଦ ଅନ୍ତର୍ଧ୍ୟାନ ହେଇଯିବେ ଏବଂ ୟାଙ୍କ ପରିବର୍ତ୍ତେ ନୂଆ ରୂପରେ ଜଗନ୍ନାଥ ଆବିର୍ଭାବ ହେବେ। ତେଣୁ ସେ ସମୟର ଶବର ରଜାଙ୍କର ପାରିଷଦ ଯେଉଁମାନେ ଥିଲେ, ସେ ମାଧବାନନ୍ଦଜୀଙ୍କୁ ପ୍ରାଚୀ କୂଳକୁ ଘେନି ଆସିଥିଲେ। ସ୍କନ୍ଦ ପୁରାଣରେ ଶୁଦ୍ଧ ଭାବରେ ବର୍ଣ୍ଣନା କରାଯାଇଛି, ଅନ୍ତର୍ଧ୍ୟାନ ଅନ୍ତେ ସର୍ବେ ଶବରା ବିଷ୍ଣୁ ରକ୍ଷିତା ନିତ୍ୟ ନୀଳମଣି ମୂର୍ତ୍ତି କୈବଲ୍ୟ ଭକ୍ତିଭାବେନ ପ୍ରାଚୀତଟେ ମହାରଣ୍ୟେ ଅରୁନ୍ଧତୀପୁରେ ତଥା ସ୍ୱଭାବନ ପୂଜା ମାସ ମାଧବ ମଣି ବିଗ୍ରହ। ପ୍ରାଚୀତଟକୁ ଅତି ଗୁପ୍ତରେ ମାଧବ ମୂର୍ତ୍ତିଙ୍କୁ ସେମାନେ ଆଣି ସ୍ଥାପନ କରି ପୂଜା କଲେ। ସେ ଜାଗାର ନାମ ହେଇଗଲା ମାଧବ। ଏଇ ମାଧବାନନ୍ଦ ଆବିର୍ଭାବ ହେବା ଫଳରେ ପ୍ରାଚୀ ତଟରେ ଠାକୁ ଠା 12 ମାଧବଙ୍କର ଆବିର୍ଭାବ ହେଲେ ଏବଂ ପ୍ରତ୍ୟେକ ଜାଗାରେ ମାଧବ ଉପାସନା ଲାଗିଲା। 12 ମାଧବ, 12 ଶମ୍ଭୁ, 12 ଶକ୍ତିପୀଠ ଏବଂ ଅଷ୍ଟାଦଶ ଋଷି ଆଶ୍ରମରେ ଭରପୁର ଏ ପ୍ରାଚୀନ ନଦୀ ଅବବାହିକା। ଜଗନ୍ନାଥଙ୍କ ବନଯାଗ ଲୀଳାରେ ହେଉଛି ଆଦ୍ୟସ୍ଥଳୀ। ଏଇଠି ମହର୍ଷି ଋଷିମାନଙ୍କ ଭିତରେ ମହର୍ଷି ବିଶ୍ୱାମିତ୍ର ହେଉଛନ୍ତି ପ୍ରସିଦ୍ଧ ଋଷି। ତାଙ୍କ ଆଶ୍ରମ ଏଇ ବଲରା ମୌଜା ନୀଳକଣ୍ଠପୁର ଯେଉଁ କହିଲେ, ସେ ବଲରା ମୌଜାର ଏକ ହାମଲେଟ୍। ସେ ବଲରା ମୌଜାର ଐଶାନ୍ୟ କୋଣରେ ରହିଛନ୍ତି ଆମର ମହର୍ଷି ବିଶ୍ୱାମିତ୍ରଙ୍କ ଆଶ୍ରମ। ସେଇ ଆଶ୍ରମରେ ମାଧବାନନ୍ଦ ଜୀ ପୂଜିତ ହେଉଥିଲେ, ତାଙ୍କୁ କୁହାଯାଉଥିଲା ପ୍ରାଚୀ ମାଧବ। ଏଇ ଯେଉଁ ପ୍ରାଚୀ ମାଧବ ବା ନୀଳମାଧବ, ତାଙ୍କର ପାର୍ଶ୍ୱ ଦେବତାମାନେ ଥିଲେ ନୃସିଂହ, ଯଜ୍ଞବରାହ ଏବଂ ତ୍ରିବିକ୍ରମ। ଏ ପାର୍ଶ୍ୱ ଦେବତାମାନେ ଅଛନ୍ତି, କିନ୍ତୁ ଯେହେତୁ ଏଇଟା ଜଙ୍ଗଲ ପରିପୂର୍ଣ୍ଣ ଥିଲା, ଏଠି ପ୍ରବଳ ବାଘ ଥିଲେ ସେ ସମୟରେ ଏବଂ ମଠରେ ଆସି ବାଘମାନେ ଶୋଉଥିଲେ, ପୂଜକମାନେ ବଡ଼ କଷ୍ଟରେ ପଡ଼ୁଥିଲେ ଠାକୁରଙ୍କୁ ପୂଜାପାଠ କରିବା ପାଇଁ। ତେଣୁ ସେଇ ଗାଁର ଅନ୍ୟ ଏକ କୋଣକୁ ମାଧବାନନ୍ଦଜୀଙ୍କୁ, ଯେଉଁଠି ପୂଜକମାନଙ୍କୁ ଆସି ସୁବିଧାରେ ନିରାପଦରେ ପୂଜା ପାଠ କରିପାରିବେ, ମାଧବାନନ୍ଦଜୀଙ୍କୁ ସ୍ଥାପନ କଲେ। ବଲରାଜ କହୁଛନ୍ତି ନୀଳକଣ୍ଠପୁର ମାଧବ ବା ବଲରା ମାଧବ, ବଲରାମ ମୌଜା ବହୁତ ବଡ଼ ମୌଜା। ସେଇ ବଲରା ମାଧବ ସେଇ ବଲରା ମୌଜାରେ ଗୋଟେ କଣରେ ଯାଇ ରହିଗଲେ ଏବଂ ସେଠି ନିତ୍ୟ ପୂଜା ବିଧି ସ୍ଥାପନ ହେଉଛି। ମୂର୍ତ୍ତି ହେଉଛନ୍ତି ବହୁତ ଆଦିମ ଯୁଗର ଜଗନ୍ନାଥ ସଂସ୍କୃତିର ପୂର୍ବ ସ୍ଥିତି। ଯେଉଁ ସମୟରେ ମହର୍ଷି ବିଶ୍ୱାମିତ୍ର ଟିକେ ଆସିଥିଲେ, ଦଧିଚି ସୁତଶୌନକ ମାର୍କଣ୍ଡ ମହାମୁନି, ଅତ୍ରି ଅଙ୍ଗିରା ବଶିଷ୍ଠ ଯାଜ୍ଞବଲ୍କ୍ୟ ଯମଦଗ୍ନି, ଭରଦ୍ୱାଜ ବିଶ୍ୱାମିତ୍ର ଗୌତମ ମାତଙ୍ଗ ବ୍ୟାସ, ସିଦ୍ଧ କପିଳ ମୁଦ୍ଗଲ ଜାବାଳଦି ସର୍ବସନ୍ଥ, ପୁଣ୍ୟ ଭାଗବତାମୃତ ଗୋକର୍ଣ୍ଣ କଣ୍ଠ ନିଃସୃତ, ଶ୍ରବଣାର୍ଥେ ପ୍ରାଚୀତଟେ ସର୍ବସନ୍ଥ ସମାଗତ। ଯେଉଁଠି ଯେଉଁଠି ସାଧୁ ସନ୍ଥମାନେ ଥିଲେ, ସେଠି ବିଷ୍ଣୁ ଉପାସନା ଆରାଧନା କରିବା ପାଇଁ ଏଠି ମାଧବାନନ୍ଦକୁ ପୂଜା କରୁଥିଲେ। ଏବଂ ଏଠି ଲାଗି ଲାଗିକିରି ଲଟା ମାଧବ, ମୁଦ୍ଗଲ ମାଧବ, ନୀଳ ମାଧବ, ବଲରା ମାଧବ, ଏମିତି ମାଧବାନନ୍ଦ ଜୀଉଙ୍କର ଆସ୍ଥାନ ଠାକୁଠା ଏଠି ଅଛି ଏବଂ ପୂଜା ପାର୍ବଣ ହେଉଛି। ମାଧବାନନ୍ଦ ଜୀ ହେଉଛନ୍ତି ପ୍ରାଚୀ କୂଳର ସ୍ୱତନ୍ତ୍ର ପରିଚୟ। ଆମର ଶାସ୍ତ୍ର କହୁଛି ବିଷ୍ଣୁସ୍ୟ ହୃଦୟ ଶିବ, ଶିବସ୍ୟ ହୃଦୟ ବିଷ୍ଣୁ। ଶିବଙ୍କର ହୃଦୟ ହେଉଛନ୍ତି ବିଷ୍ଣୁ, ବିଷ୍ଣୁଙ୍କର ହୃଦୟ ହେଉଛନ୍ତି ଶିବ। ଶିବ
ନିଶ୍ଚିତ ଭାବରେ ଯେଉଁ ମାଧବାନନ୍ଦ ଯେଉଁ ସେଠି ପୂଜା ଅର୍ଚ୍ଚନା କଲେ, ତାହେଲେ ପ୍ରଥମ ତାଙ୍କର ଅବସ୍ଥିତି ଥିଲା ବାଲ୍ମୀକିଙ୍କ ଆଶ୍ରମ, ପରବର୍ତ୍ତୀ ସମୟରେ ସେଠାରେ ସେ ଅବସ୍ଥାପିତ ପାଇଛନ୍ତି।
ମହର୍ଷି ବିଶ୍ୱାମିତ୍ର ଆଶ୍ରମରୁ ଅନତି ଦୂରରେ ତାଙ୍କୁ ନିଆଯାଇଥିଲା ପୂଜା ପାଠ ସୁବିଧା ପାଇଁ। ମାଧବାନନ୍ଦଙ୍କର ସବୁ ପୂଜା ବିଧିବିଧାନ ହୁଏ, ଦୋଳ ଯାତ୍ରା ହୁଏ, ପଞ୍ଚଦୋଳ ହୁଏ। ଠାକୁରମାନେ ମଧ୍ୟ ଦୋଳରେ ଯାଇ ଭୋଗ ଖାଇବାର ବିଧି ଅଛି, ଚଳନ୍ତି ବିଗ୍ରହ ତାଙ୍କର। ଏବଂ କୌଣସି ପୂଜା ପାଠରେ ବ୍ୟତିକ୍ରମ ମାଧବାନନ୍ଦଙ୍କର ଆଜି ପର୍ଯ୍ୟନ୍ତ ହୋଇନାହିଁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଗବେଷକ କହୁଥିଲେ, ଯେଉଁ ଏଠି ଯେଉଁ ନୀଳକଣ୍ଠପୁର ନିକଟରେ ଯେଉଁ ମାଧବ ପ୍ରତିଷ୍ଠିତ ହେଇଛନ୍ତି, ସେ ବହୁ ଦିନ ବା କେତେ ଶହ ଶହ ବର୍ଷ ପୂର୍ବେ ଏ ଯେଉଁ କାକଟପୁର ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲମୟ ରହିଥିଲା। ଏଠାରେ ମଧ୍ୟ ବ୍ୟାଘ୍ର ଭାଲୁଙ୍କର ଭୟ ରହିଥିଲା। ତେଣୁ ଏ ଜଙ୍ଗଲ ମଧ୍ୟକୁ ପୂଜା ଅର୍ଚ୍ଚନା କରିବା ପାଇଁ ସେବାୟତମାନେ ଆସିବା ପରେ ଯେଉଁ ଅସୁବିଧା ହେଲା, କାଳକ୍ରମେ ସେମାନେ ସେଇ ମାଧବଙ୍କ ପ୍ରତିମୂର୍ତ୍ତିକୁ ନେଇ ସେଠାରେ ସ୍ଥାପନ କରିଛନ୍ତି ଏବଂ ଆଜି ସେଇ ମାଧବାନନ୍ଦ ଜୀଉ ନାମରେ ସେଠି ପୂଜା ପାଉଛନ୍ତି। କାକଟପୁରରୁ Loknath Swain, K news.
Bureau report, K news Odisha.